ଓକେ, କାଞ୍ଜି ବରା ଖାଇବେ?
ଆଜ୍ଞା, ଥାର୍ଡ ଜେନେରେସନ ହେଲାଣି କଟକରେ। ବିରି କଚୁରୀ ବାପା ହେରିକା ବନଉଥିଲେ 60 ବର୍ଷ ତଳେ। ମଟର କଚୁରୀ, ରାଧା ମାଧବ କଚୁରୀ, କ୍ଲବ କଚୁରୀ, ପୁରନପଲ୍ଲୀ କଚୁରୀ।
କଣଟା ହଉଛି?
ଏଇଟା ମଟର କଚୁରୀ।
ମଟର କଚୋରି।
ଆଜ୍ଞା, ତା ଭିତରେ ମଟର ପଡିଛି, ମସଲା ତିଆରି ହେଇଛି ମଟର, ତା ଭିତରେ ପଡିଛି।
ଏଇଟା ରାଜସ୍ଥାନୀ ଟ୍ରାଡିସନାଲ ଫୁଡ। ଏଇଟା ହେଲା କାଞ୍ଜି ବରା ଆଜ୍ଞା। ଏଇଟା ଆମ ମାରବାଡି ମାନଙ୍କ ଘରେ ଘର ଘରେ ଏଇଟା ହୋଲି ଦିନ ତିଆରି ହୁଏ ଏଇଟା।
ଇଏ ହଉଛି ବନାରସର ଦହିବଲ୍ଲା।
ଆଚ୍ଛା, ବନାରସ।
ଆଜ୍ଞା, ଡ୍ରାଇ ଫ୍ରୁଟ୍ସ ଦହିବଲ୍ଲା ଅଛି ଇଏ।
ହଁ, ରେଗୁଲାର ଆସେ। ମୁଁ, ମୋ ପୁରା ଫ୍ୟାମିଲି, ବାବା, ମାମା, ମୋ ଭାଇ, ସମସ୍ତେ ଆମେ ଆସୁ।
ବୁଝିଲେ, ନ ପାଇଲେ ବହୁତ ଦୁଃଖ ହୁଏ। ଜଲିପି, ଏମିତି ଜଲିପି ଆଜିକାଲି ମିଳୁନି। କଟକରେ ଜଲିପି ମୋଟା ହେଇଗଲାଣି। ବୁଝିଲେ, ଛେନାପୋଡ଼ ଏକଦମ ପିଓର।
କଚୋରି ସହିତ ଢୋକଲା ଆସିଛି, କଚୋରି ଭେରାଇଟି ଆସିଛି।
ଏଇଟା ଷ୍ଟଫିଂ ହେଇଛି ଆଜ୍ଞା, ଗ୍ରୀନ ପିସ୍।
ମଟରର କିମା ହେଇକି?
ଆଜ୍ଞା, ତାକୁ ପେଷ୍ଟିଂ ହେଇକିନା ଏଇଟା ମସଲା ମସଲି ଦେଇକିନା ଆମେ ଏଇଟା ପ୍ରିପେୟାର ହଉଛି। ଏଇଟା ବିରି କଚୋଡ଼ି।
ଏଟା ବିରି କଚୋଡ଼ି।
ଏଇଟା ଆମର ବିରି ବଟା ହେଇକିନା ପଡେ ଆ ଭିତରେ। ଆକୁ କୁହାଯାଏ ରାଧା ମାଧବ।
ରାଧା ମାଧବ।
ଆ ଦେହରେ ଆଜ୍ଞା ବୁଟ ଡାଲି ମସଲା ରହୁଛି, ଟିକେ ସ୍ପାଇସି ବନଉଛି ଏଇଟାକୁ।
ହୁଁ ହୁଁ ହୁଁ
ଏଇଟା ହଉଛି ଆଜ୍ଞା କ୍ଲବ କଚୋଡ଼ି।
ଲିଟରାଲି ଭାଇ, ଦେଖିପାରୁଥିବେ କୋଉ ଭଳିଆ ଗହଳି ଭାଇ କଚୋରି ଖାଇବା ପାଇଁ। ଆକ୍ଚୁଆଲି ଭାଇ ଟେଷ୍ଟ ଅଛି। ଆଉ ଏଇ ଯୋଉ ତରକାରୀ ଦେଇଛନ୍ତି, ସେ ତରକାରୀ ସହିତ ଲଗେଇକି ଖାଇବେ ଆପଣ, ପୁରା ଦୁଇ ଗୁଣା କରିଦଉଛି test. Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବଢିଆ ବ୍ଲଗ କରିବାକୁ ଯିବେ। ତ ଏଇ ବ୍ଲଗଟା ବହୁତ ହି ୟୁନିକ୍ ଆଉ ଖାସ୍ ହବ। ଖାସ୍ ଏଥିପାଇଁ ଭାଇରେ, ଆପଣ ତ ଦେଖିଥିବେ କୋଲକାତା ଫେମସ କଚୋରି, ଯୋଉଟା ଲାଲି ଚଙ୍ଗାନି କଚୋରି ପୁରା ଫେମସ, ଦେଖିଥିବେ ଆପଣ, ଭିଡିଓ ଦେଖିଥିବେ। ତ ସେଇଭଳିଆ କ୍ଲବ କଚୋରି ଆମର ବର୍ତ୍ତମାନ କଟକରେ ମିଳୁଛି।
अभी मजा आएगा ना भिड़ू।
ଆପଣ ବିଶ୍ୱାସ କରିବେନି, କଟକରେ ସେଇଭଳିଆ ଡିଟୋ ପୁରା ଆପଣଙ୍କୁ କ୍ଲବ କଚୋରି ଆଉ କଚୋରିର ପୁରା ଭେରାଇଟି ସବୁ ମିଳୁଛି। ଆଉ ଯୋଉ କଚୋରି ମିଳୁଛି ଭାଇ, ସକାଳୁ ସକାଳୁ ଏଇ ଦୋକାନରେ ଆପଣଙ୍କର ଅଲଗା ପ୍ରକାର ଭିଡ ରହୁଛି ଭାଇ। ସକାଳୁ ସକାଳୁ ଖୋଲୁ ଖୋଲୁ ପୁରା ଅଲଗା ପ୍ରକାର, ମାନେ ଲୋକଙ୍କର ଜାମ୍ ହେଇଯାଉଛି କଚୋରି ଖାଇବା ପାଇଁ। ତ ଆଜି ସେଇ ଜାଗାକୁ ଯିବା, କଚୋରି ଖାଇବା। ଖାଇଲା ପରେ ଆପଣଙ୍କୁ ଆଡ୍ରେସ ବି କହିଦେବି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢିଆ ବଢିଆ ବଛା ବଛା ୟୁନିକ୍ ୟୁନିକ୍ ଖାଇବା ଲୋକେସନ ନେଇ ଆସେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା, କଚୋରି ଆଜି ଖାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ମାଡ଼ିଯିବା ସେ ଜାଗାକୁ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ହବ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚିଗଲେ। ପଛପଟେ ଦେଖିପାରୁଥିବେ ଭାଇ, ଷ୍ଟୋରଟା ଅଛି। ତ ସକାଳୁ ସକାଳୁ ଆସିକି ପହଞ୍ଚିଗଲେ। ଆଉ ଏଇ ଜାଗାରେ ହିଁ ଆପଣଙ୍କୁ ମିଳିବ କ୍ଲବ, ମାନେ କଚୋରିର ଯାହା ବି ଭେରାଇଟି ଆଉ କ୍ଲବ କଚୋରି ଆପଣଙ୍କର। ତ ଆସନ୍ତୁ, ଷ୍ଟଲକୁ ମାଡ଼ିଯିବା, କଣ ଅଛି କଣ ନାହିଁ ଆଜି ଟେଷ୍ଟ କରିକି କଚୋରି କହିବି ଆପଣଙ୍କୁ। ଆସନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଡ୍ରେସ୍ କହିଦେଉଛି। ଆଡ୍ରେସ୍ ହେଉଛି, ଇଏ ହେଉଛି କଟକ ଏରିଆ। ବର୍ତ୍ତମାନ ଆମେ କଟକରେ ଅଛେ। କଟକର ଚୌଧୁରୀ ବଜାର ଯାଉଁଳିଆ ପାଟିରେ ଆପଣ ମିଳିଯିବ ଏଇ ଦୋକାନଟା ଆପଣଙ୍କର। ଆଉ ଗୁଗଲ ମ୍ୟାପ୍ର ଲିଙ୍କଟା ବି ମୁଁ ଡିସ୍କ୍ରିପସନ ବକ୍ସରେ ପକେଇଦେବି, ଆପଣ ଫଲୋ କଲେ ଆରାମସେ ଆସିଯିବେ। ତ ଫ୍ରେଣ୍ଡସ୍, ଆସନ୍ତୁ, ଏଇଠି ଆମର ଷ୍ଟୋରର ଓନର ଯେ, ତାଙ୍କ ସହିତ କଥା ହେବା, ଷ୍ଟୋର ବିଷୟରେ କିଛି ଜାଣିବା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ନାଁଟା ଆପଣଙ୍କର?
ମୋ ନାଁ ହଉଛି ଆଜ୍ଞା ପବନ କୁମାର ଶର୍ମା। ମୋ ବାପାଙ୍କ ନାଁ ହଉଛି ଜଗନ୍ନାଥ ଜୀ ମହାରାଜ। ଆଉ ଆମକୁ ଆଜ୍ଞା ଥାର୍ଡ ଜେନେରେସନ ହେଲାଣି କଟକରେ। ବିରି କଚୁରୀ ବାପା ହେରିକା ଆମର ବନଉଥିଲେ ବାଲୁବଜାର ଦୋକାନରେ।
ବାପା ହେରିକା ବନଉଥିଲେ।
ବାପା ହେରିକା ବନଉଥିଲେ 60 ବର୍ଷ ତଳେ। ଆଉ ମଟର କଚୁରୀ, ରାଧା ମାଧବ କଚୁରୀ, କ୍ଲବ କଚୁରୀ, ପୁରନପଲ୍ଲୀ କଚୁରୀ, ପନିର କଚୁରୀ। ଏଗୁଡ଼ା ଆଜ୍ଞା ଆମ ପିଲାମାନେ, ଆମର ମୋ ପୁଅମାନେ ଆରମ୍ଭ କରିଛନ୍ତି କଟକରେ ପ୍ରଥମ। ଆଉ ସାର୍, ରାଜସ୍ଥାନୀ କାଞ୍ଜି ବରା ଅଛି।
ଆମର ଯୋଉ ରାଜସ୍ଥାନୀ ଟ୍ରାଡିସନାଲ ଟେଷ୍ଟ ଆପଣ ଆମ ଦୋକାନରେ ପାଇବେ। ଏକମାତ୍ର ଆମର ଗୋଟା ଦୋକାନ ସାର୍, ଦୂର ଦୂରରୁ ଲୋକ ଆସୁଛନ୍ତି। ସାର୍, ଡାଲ କଚୁରୀ ଅଛି, ଖାସ୍ତା କଚୁରୀ। ଆକୁ ସାର୍ ଲୋକ ଫରେନ୍ ବି ପଠଉଛନ୍ତି ନେଇକି ପରିବାର ପାଇଁ।
ମାନେ ବାହାରକୁ ବି ଯାଉଛି?
ଆଜ୍ଞା, ଇଏ 4 ଦିନ, 3-4 ଦିନ ଖରାପ ହବନି କଚୁରୀଟା। ଏଇଟା ଛୋଟ କଚୁରୀ, କଚୁରୀ ଖାଇବ। ଇଏ ସାର୍ ହଉଛି ଡାଲ କଚୁରୀ, ଖାସ୍ତା କଚୁରୀ। ଆକୁ ଏଇଠୁ ନେଇ ତା ପରିବାର ପାଇଁ ଲୋକ ବାହାରେ ପଠଉଛନ୍ତି ଫରେନ୍। ଏ 4-5 ଦିନ ଖରାପ ହୁଏନି ସାର୍।
4-5 ଦିନ ବି ରହିବ?
ଆଜ୍ଞା, ରୁହେ ଏ କଚୁରୀଟା।
ଆଚ୍ଛା, ତ ଆପଣଙ୍କର ମାନେ ଯୋଉ ଦୋକାନଟା କେତେ ଦିନ କଣ ହେଇଗଲାଣି ତଥାପି?
ଏଇଠି ତ ସାର୍ ଆମକୁ ରିସେଣ୍ଟଲି 3-4 ବର୍ଷ ହେଇଛି। ଆଉ ସାର୍, ଆଗରୁ ଆମର ବାଲୁଜାର ଦୋକାନ ଥିଲା ସାର୍, ପୁରୁଣା ଆମେ ଅଛୁ ଏଠିକାର।
ଆଚ୍ଛା, ଆପଣଙ୍କର ଯାହା ବି ସବୁ କଚୋଡ଼ି ରହୁଛି, ପ୍ରାଇସ୍ କଣ କେମିତି ରହୁଛି?
ବତଉଛି ସାର୍, 2 ମିନିଟ୍ ସାର୍। ମଟର କଚୁରୀ ହଉଛି 36 ଟଙ୍କା ପ୍ଲେଟ୍। ଆଉ ବିରି କଚୁରୀ 36 ଟଙ୍କା ପ୍ଲେଟ୍। ରାଧା ମାଧବ 36 ଟଙ୍କା ପ୍ଲେଟ୍।
ପ୍ଲେଟରେ କେତେ କଣ ଆସୁଛି?
ସାର୍, ତିନି ତିନି ପିସ୍ ଆସିବ ମଟର ଆଉ ରାଧା ମାଧବ। ପୁରନପୋଲି ଆସିବ ତିନି ପିସ୍। ଆଉ ସାର୍, ବିରି କଚୁରୀ ଆସିବ ଚାରି ପିସ୍। ଆଉ କ୍ଲବ କଚୁରୀ ଆସିବ ସାର୍ ପାଞ୍ଚ ପିସ୍। ଏଟା 40 ଟଙ୍କା ସାର୍, କ୍ଲବ କଚୁରୀଟା 40 ଟଙ୍କା। ଆଉ ସାର୍, ଆଉ ଗୋଟେ ଆମ ଦୋକାନର ବେଶୀ ଖାସିୟତ ଅଛି, ଲୋକ ସାର୍ ଆମଠୁ ମାନେ କଷ୍ଟମର ମାନେ ସାର୍, ଏଟା କଞ୍ଚା ବିରି କଚୁରୀ ଅଛି ର।
ର।
ଆକୁ ସାର୍ ଘରେ ନେଇକି ବେଲିକି ଛାଣିକି ଖାଉଛନ୍ତି।
ରଟା କିଣିକି ନେଇପାରିବେ?
ରଟା ନେଇପାରିବେ। ରରେ ନେଇକି କିଏ 10ଟା ବେଳେ ଖାଇଲେ, କିଏ 11ଟା ବେଳେ। ଏଠୁ ସାର୍ ମାଡ୍ରାସ, ବେଙ୍ଗଲୋର ବି ଲୋକ ତାଙ୍କ ରିଲେସନ ପାଇଁ ପଠଉଛନ୍ତି। ସେ ସନ୍ଧ୍ୟା ବେଳକୁ ସାର୍ ତାଙ୍କ ଫ୍ଲାଇଟ୍ ପହଞ୍ଚିଲା ପରେ ଖାଉଛନ୍ତି।
କଚୋଡ଼ି ଆପଣ ର ବି ମିଳିବ, ଆପଣ ଘରକୁ ନେଇକି ଯେତେବେଳେ ଇଚ୍ଛା ସେଇ ଟାଇମରେ ଆପଣ ଛାଣିକି ଖାଇପାରିବେ।
ଚେନ୍ନାଇ, ବାଙ୍ଗାଲୋର ପାଖକୁ ପଠଉଛନ୍ତି ସାର୍ ଲୋକ ନେଇକି।
ବାହାରକୁ ବି ସାର୍ଙ୍କର ଯାଉଛି, ଫରେନର ବି ଲୋକମାନେ ଯାଉଛନ୍ତି।
ଫରେନରେ ଖାସ୍ତା କଚୁଡ଼ି ହେରିକା।
ସାର୍ଙ୍କର ରହିବ କଚୋଡ଼ି, ଖରାପ ହେବାର ନାହିଁ, ଆପଣ ଖାଇପାରିବେ। ତ ଆଜ୍ଞା, ଆପଣଙ୍କର ମାନେ ଦୋକାନଟା ସବୁଦିନ ଖୋଲା ରହୁଛି ନା କେବେ କେବେ ବନ୍ଦ?
ସାର୍, ସକାଳେ 7:30ରେ ଖୋଲେ ଆଉ ଦିନ 11ଟା ପର୍ଯ୍ୟନ୍ତ ସାର୍ କଚୁରୀ ତରକାରୀ ଚାଲେ ଆମର। ଆଉ ସାର୍, ମାସକୁ ଥରେ ବନ୍ଦ ହୁଏ, ସେଇଟା ହଉଛି ଅମାବାସ୍ୟା।
ଆଚ୍ଛା, ଅମାବାସ୍ୟାରେ ଗୋଟେ ଥର ବନ୍ଦ ହୁଏ। ଆଉ ଆପଣଙ୍କର ଯୋଉ ଆଇଟମ ଯାହା ଯାହା ହଉଛି, ପ୍ରତିଦିନ ସେଇ ଆଇଟମ ନା?
ସାର୍, ଆମର ଡେଲିକା ଆଇଟମ ହଉଛି ମଟର କଚୁରୀ ଆଉ ବିରି କଚୁରୀ। ଆଉ ଯେତେ କଚୁରୀର ଭେରାଇଟି ସାର୍, ସେ ରବିବାର ଦିନ ହୁଏ। Only for Sunday special sir, Sunday ରୁହେ କ୍ଲବ କଚୁରୀ ହେରିକା ସାର୍, ଯେତେ ଭେରାଇଟି, ପୁରନପୋଲି କଚୁରୀ, ପନିର କଚୁରୀ ସାର୍, ଏଗୁଡ଼ା ସବୁ ରବିବାର ଦିନ ଆମେ କରୁ।
ସଣ୍ଡେରେ ଆପଣଙ୍କ କଚୋଡ଼ି ସବୁ ହୁଏ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ କିଛି କହିଲେ ଦୋକାନ ବିଷୟରେ।
ସାର୍, ଆପଣମାନଙ୍କର ବହୁତ ସହଯୋଗ ଅଛି ଆଉ ସାର୍ ଠାକୁରଙ୍କର ଆଉ ଗରାଖ ଭଲ ପାଇବାଟା ଆମର ଅଛି, ବାସ୍।
ତାପରେ ସାର୍, ଆପଣଙ୍କର କଷ୍ଟମର ଦିନକୁ କେତେ ଦିନ ବେଳେ କେତେ ମାନେ?
ସାର୍, କଷ୍ଟମର ତ ଆମର ସାର୍ ସବୁବେଳେ ଆମକୁ ଭଲ ପାଉଛନ୍ତି ସାର୍। ଘଣ୍ଟା ଘଣ୍ଟା, ଅଧଘଣ୍ଟା ୱେଟ୍ କରି ଜିନିଷ ନେଇକି ଯାଉଛନ୍ତି।
ଦେଖନ୍ତୁ ଗହଳି ବି କୋଉ ଭଳିଆ ସକାଳୁ ସକାଳୁ, ମାନେ 7:30, 8ଟା ବେଳକୁ ଷ୍ଟୋର ଓପନ ହେଇଯାଉଛି, ତାପରେ ଦେଖିବେ ଗହଳି। ତ ଆପଣ ଥରେ ନା ଥରେ ଏଇଠିକି ଆସନ୍ତୁ, ଗୋଟେ ଥର ଟେଷ୍ଟ କରି ଦେଖନ୍ତୁ କଚୋରି, ତାପରେ କହିବେ କେମିତି କଣ ଅଛି।
ସାର୍, ପୁଅ ଅଛନ୍ତି, ବଡ ପୁଅ ସାର୍ ଯାହାଲା ଦିଟା, ନରେଶ ଆଉ ଯୋଗେଶ, ତାପରେ ପଙ୍କଜ ଆଉ କୌଶଲ ସାର୍, ଏ ଚାରି ପୁଅ ବିଶେଷ ଅଛନ୍ତି ଏ ଦୋକାନରେ ମେନ୍।
ସାର୍, ପୁରା ଫ୍ୟାମିଲିଟା ମାନେ
ସାର୍, ପୁରା ଆମର ବୋପା ପୁଅ ଚାରି ପାଞ୍ଚ ଏଇଠି ଅଛୁ ସାର୍ ପୁରା। ଆଉ ଆମ ଉସ୍ତାଦ ଅଛନ୍ତି, ତା ନାଁ ଜିତେନ୍ଦ୍ର ସାର୍, ଠିଆ ହେଇଛନ୍ତି ଯିଏ। जगल महाराज जी, ये मैं मेन आदमी सर वही है।
ଇଏ ତିଆରି କରିଥିଲେ ଫାଉଣ୍ଡର ନାଇଁ କି?
ଆଜ୍ଞା।
ଦେଖିପାରୁଥିବେ, ଏଇଟା ଫଟୋ ଲାଗିଛି।
वो मेन नहीं सर, उनके बच्चा हम लोग।
ଇଏ ହଉଛନ୍ତି ଫାଉଣ୍ଡର, ତାଙ୍କ ପୁଅମାନେ ଏଇଠି ଚଲେଇଛନ୍ତି ଆଉ।
ସେ ସାର୍, ଏ ବାବୁ ମାନେ ହଉଛନ୍ତି ଆମର 40-50 ବର୍ଷର ପୁରୁଣା କଷ୍ଟମର ସାର୍। ମହାରାଣା ସାର୍, ସେ ବାବୁ ବାଲୁବଜାର ଦୋକାନ।
ହୁଁ ହୁଁ
ମୁଁ ପିଲା ଥିଲି, ସେ ସାର୍ ଆସୁଥିଲେ। ମହାରାଣା ବାବୁ ପିଲା ଥିଲେ ସେ ସମୟରେ।
ଏତେ ବଢିଆ କଚୋଡ଼ି ଆମେ କୋଉଠି ଖାଇନୁ। ମଟର କଚୋଡ଼ି ପାଇଁ ରାତିରୁ ପ୍ଲାନିଂ କରିବାକୁ ପଡେ।
ଆଜ୍ଞା ସାର୍, କୁହନ୍ତୁ।
ଫୋନ କରେ, ବୁଝିଲେ, ନ ପାଇଲେ ବହୁତ ଦୁଃଖ ହୁଏ। ଜଲିପି, ଏମିତି ଜଲିପି ଆଜିକାଲି ମିଳୁନି। କଟକରେ ଜଲିପି ମୋଟା ହେଇଗଲାଣି। ବୁଝିଲେ, ଛେନାପୋଡ଼ ଏକଦମ ପିଓର।
ହୁଁ ହୁଁ
ଆଉ କଣ କହିବି, ଆଉ ଏ ସବୁ ଗୁଣଗାନ କରିଦେଲି।
କଚୋଡ଼ି ତ ପୁରା ଫେମସ ପୁରା।
କଚୋଡ଼ି ଫେମସ ମାନେ ମୁଁ ନିଜେ ଖାଇବାକୁ ଆସି, ନବାକୁ ଆସି ଖାଇପାରେ।
ଆଜ୍ଞା, ଆପଣ କେତେ ଦିନ ହେଲାଣି ଖାଇଲେଣି ଏଠି?
ମୁଁ ଆକୁ ପିଲାଦିନୁ ଜାଣିଛି।
ଆଚ୍ଛା, ପିଲା।
ଆଉ
ଏଟା ହେଲା ଆଜ୍ଞା ରାଜସ୍ଥାନୀ ଟ୍ରାଡିସନାଲ ଫୁଡ ଏଇଟା ଆଜ୍ଞା, କାଞ୍ଜି ବରା। ଏଟା ରାଜସ୍ଥାନୀ ଟ୍ରାଡିସନାଲ ଫୁଡ, ଏଇଟା ହେଲା କାଞ୍ଜି ବରା ଆଜ୍ଞା। ଏଟା ଆମ ମାରବାଡି ମାନେ ଘରେ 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 ଏଇଟା ହୋଲି ଦିନ ତିଆରି ହୁଏ। ଏଇଟା ନାହିଁ ତାହେଲେ ହୋଲି ସେଲିବ୍ରେଟ ମାନେ ଅଧୁରା, ବୁଝିପାରିଲେ କି ନାହିଁ?
ହଁ, ଆର ପ୍ରାଇସ୍ ଟା କେତେ କଣ ରହୁଛି?
ଆର ଆଜ୍ଞା ପିସ୍ 20 ଟଙ୍କା ଆଜ୍ଞା।
ପିସ୍ 20 ଟଙ୍କା।
ରିଜନେବଲ ରେଟ୍, ପିସ୍ 20 ଟଙ୍କା ଆଜ୍ଞା।
ଆଚ୍ଛା, ଆଉ ଆପଣଙ୍କର ଇଏ ଛେନାପୋଡ଼ ବି ସେଇ ଇଏ ରହୁଛି ପ୍ରାଇସ୍?
ଆଜ୍ଞା, ଛେନାପୋଡ଼ ହଉଛି ସାର୍ 300 ରୁପିସ୍ କେଜି।
ଆଚ୍ଛା, ଆଉ ଇଏ କୋଉ ମିଠା?
ଏଇଟା ହେଲା ଆଜ୍ଞା ରାଜଭୋଗ।
ରାଜଭୋଗ।
12 ଟଙ୍କା ପିସ୍। ରସଗୋଲା 12 ଟଙ୍କା ପିସ୍। ଗୋଲାପଜାମ 12 ଟଙ୍କା ପିସ୍।
12 ଟଙ୍କା ପିସ୍। ଆଉ ସିଏ କଚୋଡ଼ି ରହିଲା ଆଉ।
ଏଇଟା ହେଲା ଆଜ୍ଞା ମୁଗ ଡାଲି କଚୁଡ଼ି, ପିସ୍ 9 ଟଙ୍କା। ସିଙ୍ଗଡ଼ା 9 ଟଙ୍କା। ଢୋକଲା ପ୍ଲେଟ୍ ତିନି ପିସ୍ ଆସିବ, 30 ଟଙ୍କା।
ଇଏ ଢୋକଲା
ଆଜ୍ଞା, ଏଟା ଢୋକଲା ଆଜ୍ଞା।
ଆଜ୍ଞା, ଯାଆନ୍ତୁ ଯାଆନ୍ତୁ। ଆଚ୍ଛା, ଇଏ ଢୋକଲା, ଇଏ କେତେ ଟଙ୍କା ଆଜ୍ଞା?
ଏଇଟା ପ୍ଲେଟ୍ରେ ତିନି ପିସ୍ ଆସିବ, 30 ଟଙ୍କା ଆଜ୍ଞା।
ତ ବହୁତ ବଢିଆ ଦେଖାଯାଉଛି ବି।
ଆଜ୍ଞା।
ଆଉ ଇଏ ଜିଲାପି ନାଇଁ କି?
ଇଏ ହେଲା ଆଜ୍ଞା କେଶରିଆ ଜଲପି। 6 ଟଙ୍କା ପିସ୍।
କେଶରିଆ ଜଲେବି।
ଆଜ୍ଞା, 6 ଟଙ୍କା ପିସ୍।
6 ଟଙ୍କା ପିସ୍।
ଏଇଟା ଆଜ୍ଞା ଗରମ ଗରମ କ୍ଲବ କଚୁଡ଼ି ବାହାରିଲା ଆଜ୍ଞା।
ଆଚ୍ଛା, ଇଏ କଚୋଡ଼ି ବାଲା କ୍ଲବ।
ପ୍ଲେଟ୍ରେ 5 ପିସ୍ ଆସିବ, 40 ଟଙ୍କା ସାର୍। ତା ସାଙ୍ଗରେ ତା ସାଙ୍ଗରେ କ୍ଲବ କଚୁଡ଼ି ସାଙ୍ଗରେ ଆଜ୍ଞା ହଉଛି ମେଥି ହେଙ୍ଗୁଳ ତରକାରୀ।
ଇଏ ଯୋଉ ଆପଣଙ୍କର ଅଛି? ଆଚ୍ଛା, ଏ ମେଥି ବି ଶାଗ ହରିକା ପଡିଛି।
ଆଜ୍ଞା, ମେଥି ପତ୍ର ହେଙ୍ଗୁ ଦେଇକିନା ହଉଛି ଆଜ୍ଞା।
ସେପଟ ସାଇଡରେ କଣ ଅଛି?
ଏଇଟା ହଉଛି ଆଜ୍ଞା ସଟ୍ କି ଚଟନି।
ଆଚ୍ଛା, ଇଏ କଣ କଣ ପଡିଛି ଏଥିରେ?
ଆ ଦେହରେ ଆଜ୍ଞା ଆମର ଖଜୁର, ଆମ୍ବ ସଢା, ଆମଚୁର, ଇମଲି ଏସବୁ ଦେଇକିନା ତିଆରି ହଉଛି। ଆଉ ଏଇଟା ହଉଛି ଆଜ୍ଞା ଢୋକଲା ଚଟନି।
ଢୋକଲା।
ଏଇଟା ହଉଛି କର୍ଡରୁ, ଦହିରୁ ତିଆରି ଏଇଟା। ଦହି ଟିକେ ଖଟା ମିଠା ଲାଗିବ।
ଏଇଟା ଢୋକଲା ସହିତ ଦିଆଯାଏ ଆଉ।
ସାର୍, ଢୋକଲା ସହିତ ଦିଆ ହୁଏ ଏଇଟା।
Thank you ଭାଇ।
Welcome sir.
ଏଇଟା କଣ ଆଜ୍ଞା?
ଇଏ ହଉଛି ବନାରସର ଦହିବଲ୍ଲା।
ଆଚ୍ଛା, ବନାରସ।
ଆଜ୍ଞା, ଡ୍ରାଇ ଫ୍ରୁଟ୍ସ ଦହିବଲ୍ଲା ଅଛି ଇଏ। ଆ ଦେହରେ କାଜୁ, କିସମିସ, ଅଦରକ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଦିଆହେଇଛି ଭିତରେ। ଦହି ତ ମିଠା ହବ ତ, ଦହିବଲ୍ଲା ଟିକେ ମିଠା ରହିବ ଏଇଟା।
ହାଲକା ମିଠା ରହିବ ଯାହାହେଲେ ବି।
ଦହିବରା ଅଛି କି ଇଏ? ଦହିବରା ଅଛି, ରାଜସ୍ଥାନୀ ଦହିବରା ଇଏ। କିନ୍ତୁ ଡ୍ରାଇ ଫ୍ରୁଟ୍ସ ଦହିବରା ଇଏ। ତାପରେ ଡ୍ରାଇ ଫ୍ରୁଟ୍ସ ବସୁଛି।
ଡ୍ରାଇ ଫ୍ରୁଟ ମିକ୍ସ ହେଇଛି ଆଉ।
जब आपको दिखा दोनों में एक पीस दे कटिंग करके दही ठीक से देखा, ड्राई फ्रूट्स दही बड़ा हो।
ତ ଏଇ ଜାଗାରେ ଆପଣଙ୍କର ବହୁତ ଗୁଡ଼ାଏ ଆଇଟମ୍ ମିଳୁଛି। ଆପଣ ଆସନ୍ତୁ, ଗୋଟେ ଗୋଟେ କରିକି ଟେଷ୍ଟ କରିବେ ସବୁ। ତ ଭାଇ ଆମକୁ କାଢ଼ିକି ଦେଖେଇବେ, ଭାଙ୍ଗିକି ତାକୁ, କ'ଣ ଅଛି କ'ଣ ନାହିଁ ଦେଖିବା।
ଏ ଦେଖନ୍ତୁ ଆଜ୍ଞା, ତା ଭିତରକୁ ମାଲ।
ତ ଦେଖନ୍ତୁ, ଇନଗ୍ରିଡ଼ିଏଣ୍ଟସ୍ ଯାହା ବି ପଡ଼ିଛି ସବୁ ପୁରା ଗୋଟେ ଗୋଟେ ଦେଖାଯାଉଛି। ତ ଡ୍ରାଇ ଫ୍ରୁଟ୍ ଏ ସବୁ ମିକ୍ସ ହେଇକି ଅଛି।
ଖାଲି ହାତ ଲେଖେ।
ତ ଚାଲନ୍ତୁ, ଏଇଟା ବି ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି କ'ଣ ଅଛି। କଣଟା ହଉଛି?
ଏଇଟା ମଟର କଚୁରୀ।
ମଟର କଚୋରି।
ଆଜ୍ଞା।
ତ ମଟର କଚୋରି ସେମାନେ କ'ଣ କ'ଣ ପଡ଼ିଛି ସେଥିରେ?
ଆ ଭିତରେ ମଟର ପଡିଛି, ମସଲା ତିଆରି ହେଇଛି ମଟର, ତା ଭିତରେ ପଡିଛି। ଏଇଟା ମଟର କଚୁରୀ ଚାଲିଛି କଟକ ଟାଉନରେ। ଆମେ ବନଉ, ଆଉ କିଏ ବନଉନାହାନ୍ତି।
ଆଉ କିଏ ବନଉନାହାନ୍ତି?
ନାଇଁ, ଏଇଟା ରାଧା ମାଧବ ଅଛି। ଏଇଟା ବୁଟ ଡାଲି ମସଲା ଆ ଭିତରେ।
ବୁଟ ଡାଲି ମସଲା।
ଆଜ୍ଞା।
ରାଧା ମାଧବ ନାଇଁ କି? ତ ଫ୍ରେଣ୍ଡ, ଦେଖିପାରୁଥିବେ, ପୁରା ଭେରାଇଟି ଭେରାଇଟି କଚୋରି ଆପଣଙ୍କୁ ଖାଇବାକୁ ମିଳିବ ଏଠି।
ଆଉ ଗୋଟେ କ୍ଲବ କଚୁରୀ ହବ ଏବେ ଆଉ।
କ୍ଲବ କଚୋରି ହବ। କ୍ଲବ କଚୋରିରେ ଆପଣଙ୍କର କଣ କଣ ପଡେ ଇନଗ୍ରିଡ଼ିଏଣ୍ଟ?
ଆ ଭିତରେ ବିରି ମସଲା ଅଛି।
ବିରି ମସଲା।
ଆଜ୍ଞା।
ଆଚ୍ଛା। ତ ଫ୍ରେଣ୍ଡସ୍, ଏଇଠି ଜଣେ କଷ୍ଟମର ଆପଣ ଖାଉଛନ୍ତି କଚୋରି, ତାଙ୍କଠୁ ପଚାରିବାକୁ ଯିବା କେମିତି କ'ଣ ଟେଷ୍ଟ ଅଛି କ'ଣ ନାହିଁ, ଫିଡବ୍ୟାକ୍ ଗୋଟେ ନେବା। ସାର୍ ନମସ୍କାର। ସାର୍, ଆପଣ ଏଠି ଡେଲି ଆସିକି ଖାଆନ୍ତି ନା କେତେବେଳେ କେମିତି ଖାଆନ୍ତି? ଡେଲି ଖାଆନ୍ତି। ତ କ'ଣ କହିବେ, କଚୋରି ତ ପୁରା ଫେମସ୍ କଟକରେ ପୁରା, ତ କ'ଣ କୁହନ୍ତୁ, ଟେଷ୍ଟ କେମିତି କ'ଣ ରହେ?
କଚୋରି କ୍ୱାଲିଟି ଏ ଦୋକାନ ଛଡ଼ା ଆଉ କୋଉଠି ପାଇବେନି କଟକରେ।
ଏଇଭଳିଆ କ୍ୱାଲିଟି।
ପ୍ରାୟ ବର୍ଷେ ହେଲାଣି ମୁଁ ଖାଉଛି।
ବର୍ଷ। ଆଉ ପ୍ରାଇସ୍ ହିସାବରେ କ'ଣ କହିବେ?
ପ୍ରାଇସ୍ କ୍ୱାଲିଟିକୁ କମ୍ପ୍ରମାଇଜ କରିହବ। ରେଟ୍ ନିଶ୍ଚିତ ଉଚ୍ଚ ଲାଗୁଥିବ, କିନ୍ତୁ କ୍ୱାଲିଟି is quality.
Quality. ତ ଫ୍ରେଣ୍ଡସ୍, ଏଇଠି ଜଣେ ମ୍ୟାମ୍ ଅଛନ୍ତି ଆମର, ସେ ଆସିକି ରେଗୁଲାର ଖାଆନ୍ତି, ତ ତାଙ୍କୁ ପଚାରି ବୁଝିବା କେମିତି କ'ଣ ଟେଷ୍ଟ ଅଛି। ମ୍ୟାମ୍ ନମସ୍କାର।
ଆଜ୍ଞା, ନମସ୍କାର।
ତ ଆପଣ ରେଗୁଲାର ଏଠି ଆସିକି ଖାଆନ୍ତି?
ହଁ। ରେଗୁଲାର ଆସେ ମୁଁ, ମୋ ପୁରା ଫ୍ୟାମିଲି, ବାବା, ମାମା, ମୋ ଭାଇ, ସମସ୍ତେ ଆମେ ଆସୁ, ସବୁବେଳେ ନଉ। ବହୁତ ଜଲ୍ଦି ଆରମ୍ଭ ହେଇକି ଜଲ୍ଦି ସରିଯାଏ।
ଜଲ୍ଦି ସରିଯାଏ।
ଆଉ ତାଙ୍କ ଟେଷ୍ଟ ବହୁତ ଅଥେଣ୍ଟିକ୍। ବହୁତ ଇୟର୍ସ ହେଲାଣି ଆମେ ଖାଉଛୁ, ଯୁଗ ଯୁଗାନ୍ତ ଧର ତାଙ୍କର ଏଇ ସମାନ ଟେଷ୍ଟ ରହିଛି। ଆଉ ପ୍ରାଇସ୍ ବହୁତ ରିଜନେବଲ୍, ଆଉ ସର୍ଭିସ୍ ତ ଏକ୍ସେଲେଣ୍ଟ। ବହୁତ ଜଲ୍ଦି ଜଲ୍ଦି ସର୍ଭିସ୍ ଦେଇଦିଅନ୍ତି, ଜଷ୍ଟ because ଚିହ୍ନା ମୁହଁ ବୋଲି ସାଙ୍ଗେ ସାଙ୍ଗେ ଦେଖିକିନା ବି ସାଙ୍ଗେ ସାଙ୍ଗେ ଆଟେଣ୍ଟିଭଲି ସାଙ୍ଗେ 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 ଦିଅନ୍ତି ସବୁ ଜିନିଷ। ଆଉ କ'ଣ?
ତ ଆପଣ ରେଗୁଲାର ଆସିଲେ କ'ଣ ପ୍ରକାର ଆଇଟମ୍ ଖାଆନ୍ତି?
ଆମର ମୁଁ ଆସିଲେ ଢୋକଲା ବହୁତ ଭଲ ପାଏ। ମୁଁ ଢୋକଲା ଏମିତି ଅଫିସ୍ ଗଲାବେଳେ ବି ଟିଫିନରେ ନେଇଯାଏ ଢୋକଲା। ଆଉ ଏମିତି ବିରି କଚୋରି ହଉ, ମଟର କଚୋରି ହଉ, ଏକ୍ସେଲେଣ୍ଟ ଟେଷ୍ଟ ତାଙ୍କର। ଆଉ ଆମର କଟକର ଗଳିର this is very famous place.
ହଁ, famous ତ ଅଛି।
ସମସ୍ତେ ଜାଣିଛନ୍ତି ୟା ବିଷୟରେ, ସମସ୍ତେ ଆସିକିନା ଖାଆନ୍ତି।
ଆଉ ପ୍ରାଇସ୍ ହିସାବରେ କଣ କହିବେ, affordable?
Very reasonable price, very affordable price. ସମସ୍ତେ ଅଫୋର୍ଡ କରିପାରିବେ।
Thank you, ma'am.
Thank you, thank you so much.
ଜଣେ କଷ୍ଟମର ଆମର ଅଛନ୍ତି। ତ ମୁଁ ଏଇଠିକାର ଦେଖନ୍ତୁ, ମାନେ ଏଇଠି ଯେତିକି ବି କଷ୍ଟମର ଅଛନ୍ତି, ତାଙ୍କ ତରଫରୁ ସେ ଆସି କହୁଛନ୍ତି ମୁଁ ଫିଡବ୍ୟାକ୍ ଦେବି। ମାନେ ଭାବନ୍ତୁ, ଏଇ ମାନେ ଯୋଉ ଷ୍ଟୋରଟା କେତେ ଫେମସ୍ ଆଉ କୋଉ ଭଳିଆ କ୍ୱାଲିଟି ମେଣ୍ଟେନ୍ କରୁଛି ଯେ ସମସ୍ତେ କଷ୍ଟମର ଖୁସି ଅଛନ୍ତି। ତ ଏ ଭାଇ ବି ଜଣେ ଦେବେ ଆଜ୍ଞା। ନମସ୍କାର।
ବହୁତ ବଢିଆ, ନମସ୍କାର ଆଜ୍ଞା।
କଣ କହିବେ ଆପଣ କଚୋଡ଼ି
ବହୁତ ବଢିଆ, ବହୁତ ବଢିଆ କଚୋଡ଼ି। ମଟର କଚୋଡ଼ି, ବିରି କଚୋଡ଼ି, ରାଧା ମାଧବ ସବୁ ଏକ୍ସେଲେଣ୍ଟ। ଆମେ ଆମ ସାଙ୍ଗମାନେ ଛୁଆ ଦିନୁ ଖାଉଛୁ। ମୁଁ ରେଗୁଲାର ପ୍ରାୟ ମାନେ ଅଲମୋଷ୍ଟ ସବୁଦିନ ଆସିକି ଏଇଠି ଖାଏ। ଏକ୍ସେଲେଣ୍ଟ, ବହୁତ ବଢିଆ କରନ୍ତି। ଆଳୁ ତରକାରୀ ନିଆରା ଟେଷ୍ଟ ପୁରା। କେବେ ଟ୍ରାଏ କରନ୍ତୁ, କେବେ ନିରାଶା ହେବେନି, ବଢିଆ କରନ୍ତି।
ତ ସାର୍, ଆପଣ ଆମକୁ ରେକମେଣ୍ଡ କଣ କରିବେ, କୋଉଟା ଖାଇଲେ ବେଟର ରହିବ?
ଆପଣ ରାଧା ମାଧବ ଆଉ ମଟର କଚୋଡ଼ି ଖାଆନ୍ତୁ, ବହୁତ ବଢିଆ ରହିବ।
ବହୁତ ବଢିଆ।
ଯଦି କ୍ଲବ କଚୋଡ଼ି ପ୍ରାୟ ଏମାନେ କରନ୍ତି ସଣ୍ଡେ ଦିନ। ଯଦି ଆଜି ହେଇଛି ଭଲ କଥା, ନହେଲେ ସଣ୍ଡେ ବି ଆସି ଟ୍ରାଏ କରିପାରିବେ।
କ୍ଲବ କଚୋଡ଼ି ବି କରିଛନ୍ତି ଆଜି ମୁଁ।
ବହୁତ ବଢିଆ, ବହୁତ ବଢିଆ। କ୍ଲବ କଚୋଡ଼ି ବହୁତ ଭଲ କରନ୍ତି।
ତ ଫ୍ରେଣ୍ଡସ୍, ଆମର ଆସିଗଲା, ଦେଖିପାରୁଥିବେ କଚୋରି, କଚୋରି ସହିତ ଢୋକଲା ଆସିଛି, କଚୋରି ଭେରାଇଟି ଆସିଛି। ତ ଭାଇ ବି ଆମ ସହିତ ଅଛନ୍ତି, ସିଏ ବି କହିବେ କଚୋରି କୋଉଟା କଣ ଆଉ କଣ କଣ ଇନଗ୍ରିଡିଏଣ୍ଟସ୍ ପଡିଛି, ସିଏ ବି କହିବେ। ଭାଇ, ଏଇଟା କଣଟା?
ଏଇଟା ହଉଛି ଆଜ୍ଞା ଗ୍ରୀନ୍ ପିସ୍ କଚୋଡ଼ି, ଯେମିତି ଆମେ ତାକୁ କହୁଛୁ ମଟର କଚୋଡ଼ି।
ମଟର କଚୋଡ଼ି, ଆଚ୍ଛା। ତ ଦେଖନ୍ତୁ, ଭାଇ ଖୋଲିକି ଦେଖଉଛନ୍ତି।
ଏଇଟା ଷ୍ଟଫିଂ ହେଇଛି ଆଜ୍ଞା ଗ୍ରୀନ୍ ପିସ୍।
ମଟରର କିମା ହେଇକି।
ଆଜ୍ଞା, ତାକୁ ପେଷ୍ଟିଂ ହେଇକିନା ଏଇଟା ମସଲା ମସଲି ଦେଇକିନା ଆମେ ଏଇଟା ପ୍ରିପେୟାର ହଉଛି ଏଇଟା।
Pasting। ଆଚ୍ଛା, ବହୁତ ବଢିଆ ଦେଖାଯାଉଛି ବି।
ଏଇଟା ହଉଛି ଆଜ୍ଞା ବିରି କଚୋଡ଼ି।
ଏଇଟା ବିରି କଚୋଡ଼ି।
ଏଇଟା ଆମର ବିରି ବଟା ହେଇକିନା ପଡେ ଆ ଭିତରେ।
ହୁଁ, ହୁଁ, ହୁଁ।
ଏଇଟା ହେଲା ବିରି କଚୋଡ଼ି ଆଜ୍ଞା।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହଉଛି ବିରି କଚୋଡ଼ି। ତାପରେ ଏଇଟା?
ଏଇଟା ହଉଛି ସାର୍, ଆକୁ କୁହାଯାଏ ରାଧା ମାଧବ।
ରାଧା ମାଧବ।
ଆ ଦେହରେ ଆଜ୍ଞା ବୁଟ ଡାଲି ମସଲା ରହୁଛି, ଟିକେ ସ୍ପାଇସି ବନଉଛି ଏଟାକୁ।
ହୁଁ ହୁଁ ହୁଁ
ଆ ଦେହରେ ବୁଟ ଡାଲି ମସଲା ରହୁଛି ସାର୍। ଆ ଦେହରେ ଟିକେ ସ୍ପାଇସି, ମାନେ ହ୍ୱାଇଟ୍ ଗୋଲମରିଚ ବି ଟିକେ ପାଉଡର ପଡେ।
ହୁଁ ହୁଁ ସ୍ପାଇସ୍ ରଖୁଛନ୍ତି।
ଟିକେ ସ୍ପାଇସି ରଖୁଛୁ ଆଉ କଣ। ହଁ ଆଜ୍ଞା, ଆଉ ହେଙ୍ଗୁ ଫେଙ୍ଗୁ ଦେଇକି ତିଆରି ହୁଏ ଏଇଟା ଆଜ୍ଞା।
ପୁରା ନାଲି ପଡିକି ଅଛି, ବଢିଆ ଦେଖାଯାଉଛି ଇଏ ବି।
ଏଇଟା ହଉଛି ଆଜ୍ଞା କ୍ଲବ କଚୋଡ଼ି। ଏଇଟା ହଉଛି ଆଜ୍ଞା ସିଙ୍ଗଡ଼ା, ଆମ ସମୋସା ସିଙ୍ଗଡ଼ା। ଏଇଟା ଗରମ ମସଲା ସିଙ୍ଗଡ଼ା ଆଜ୍ଞା। ଆ ଦେହରେ କୌଣସି ପ୍ରକାର ହଳଦୀ ଗୁଣ୍ଡ, ଲାଲି ମରିଚ ଗୁଣ୍ଡ କିଛି ଆଡ୍ ହଉନି, ଧନିଆ ଗୁଣ୍ଡ କିଛି ଆଡ୍। ଟୋଟାଲ ଏଇଟା ହଉଛି ଆଜ୍ଞା ହୋମ ମେଡ୍ ମସଲା।
ଆଚ୍ଛା, ପୁରା ଘରୋଇ ତିଆରି ପୁରା।
ଟୋଟାଲ ଗରମ ମସଲା ଆଜ୍ଞା। ଆଜ୍ଞା, ପୁରା ମାନେ ବ୍ଲାକ୍ ପେପର ତିଆରି ହଉଛି ଏଇଟା।
ହୁଁ, ହୁଁ,
ଗୋଲମରିଚରୁ ତିଆରି। ଏଇଟା ହଉଛି ଆଜ୍ଞା ମୁଗ ଡାଲି କଚୋଡ଼ି, ରାଜସ୍ଥାନୀ ମୁଗ ଡାଲି କଚୋଡ଼ି। ଲୋକମାନେ କିଏ ଆଉଟ୍ ଅଫ୍ ଷ୍ଟେଟ୍ ଯାଆନ୍ତି, ଏଇଟା ପଠେଇ ଦିଅନ୍ତି ଆଜ୍ଞା। ସଫର ମାନେ ଟ୍ରାଭେଲିଂରେ ବି ଏଇଟା ନେଇଯାଏ, କିଛି ଖରାପ ହବାର ନାହିଁ ଏଇଟା।
ଇଏ ହଉଛି ଦେଖନ୍ତୁ ମୁଗ ଡାଲି।
ମୁଗ ଡାଲି କଚୋଡ଼ି ଆଜ୍ଞା, ବଢିଆ ଖାସ୍ତା ଥାଏ, କିଛି ଖରାପ ବି ହବାର ନାହିଁ ଆଜ୍ଞା।
4-5 ଦିନ ବି ରହିବ ଇଏ।
ଆରାମସେ 4-5 ଦିନ ରହିବ, କିଛି ଅସୁବିଧା ନାହିଁ।
ଆଉ ଏ
ଆଉ କଷ୍ଟମର ଆଉଟ୍ ଅଫ୍ ଷ୍ଟେଟ୍ ବି ନେଇକି ଯାଉଛନ୍ତି, ଫରେନ୍ ଫରେନ୍ ବି ପଠଉଛନ୍ତି। ଯାହାର ପିଲା ଛୁଆ ବାହାଘର ହେଇଛି କି ଜବ୍ ଅଫ୍ କରନ୍ତି, ତ ସେପଟେ ନେଇକି ଯାଆନ୍ତି ସବୁ ପାର୍ସଲ କରିକି।
ତ ଚଟଣି ବି ଆସିଗଲା ଆମର, ଦେଖିପାରୁଥିବେ ରେଡ୍ ସସ୍। ତା ସହିତ ଲଗେଇକି ଖାଇବେ ଚଟଣି, ପୁରା ମଜା ଲାଗିବ।
ତା ସାଙ୍ଗରେ ମ୍ୟାଚ୍।
ଆଜ୍ଞା, thank you ଭାଇ ଆପଣ।
ଭାଇ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି। ଇଏ ଦେଖିପାରୁଥିବେ, ଫାଷ୍ଟ ମଟର କଚୋଡ଼ିରୁ ଆପଣଙ୍କୁ ଷ୍ଟାର୍ଟ କରିକି କହୁଛି। ଇଏ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଗ୍ରୀନ୍ ପିସ୍ଟା ତ ଦେଖିବାକୁ ତ ବଢ଼ିଆ ଲାଗୁଛି। ବହୁତ ହି ବଢ଼ିଆ। ଆହା, ଆକ୍ଚୁଆଲି ଭାଇ ଟେଷ୍ଟ ଅଛି। ଆମର ବିରି କଚୋଡ଼ି ଦେଖିପାରୁଥିବେ। ଆଉ ଏଇ ଯୋଉ ତରକାରୀ ଦେଇଛନ୍ତି, ସେ ତରକାରୀ ସହିତ ଲଗେଇକି ଖାଇବେ ଆପଣ, ପୁରା ଦୁଇ ଗୁଣା କରିଦଉଛି ଟେଷ୍ଟ। ହଁ, ବିରି କଚୋଡ଼ି ବହୁତ ବଢ଼ିଆ ଲାଗୁଛି। ମଜା ଆସିଗଲା ଫ୍ରେଣ୍ଡ। ମାନେ ଆକ୍ଚୁଆଲି ଭାଇ ଯୋଉଭଳିଆ ଶୁଣିଥିଲେ ଯୋଉଭଳିଆ ସେଇଭଳିଆ ଅଛି। ଏଇଟା ଆମର ଆସିଗଲା ରାଧା ମାଧବ। ଦେଖନ୍ତୁ, ନାଲି ପଡ଼ିକି ପୁରା ଦେଖାଯାଉଛି, ସ୍ପାଇସି ଟିକେ ରହିବ ଭାଇ କହୁଥିଲେ। ଭାଇ, ତିନିଟା ଯାକ ବଢ଼ିଆ ଅଛି। ଆଉ ଇଏ ଆମର ଆସିଗଲା ସ୍ପେଶିଆଲ କ୍ଲବ କଚୋଡ଼ି। କ୍ଲବ କଚୋଡ଼ିଟା ଆପଣଙ୍କର ଟିକେ କ୍ରିସ୍ପି ଅଛି। A1 test ଭାଇ, A1।
ଯାହା ବି ହେଇଛି କଚୋଡ଼ି, ମାନେ ମୁଁ ତ କୋଉଠି ଖାଇନଥିଲି ଏମିତିଆ କଚୋଡ଼ି, ଫାର୍ଷ୍ଟ ଟାଇମ୍ ଏମିତିଆ ଖାଇଲେ। ବୋବାଲ ଟେଷ୍ଟ। ଢୋକଲା ଦେଖିପାରୁଥିବେ, ଢୋକଲା ପୁରା ସଫ୍ଟ ସଫ୍ଟ ଅଛି। ବହୁତ ବଢ଼ିଆ। ଆଗରୁ ଗୋଟେ ଥର ଢୋକଲା ଟେଷ୍ଟ କରିଥିଲି ଗୋଟେ ଜାଗାରେ, କିନ୍ତୁ ଇଏ ଟିକେ ଆଉ ଟିକେ ଅଲଗା ଅଛି ଟେଷ୍ଟଟା। ଆଉ ସେ ଟିକେ ଚଟଣି ସହିତ ଯୋଉ ଦେଇଛନ୍ତି, ଢୋକଲା ଚଟଣି ସହିତ, ବହୁତ ବଢ଼ିଆ ଲାଗୁଛି। ହାତ ଇଏ। Thank you, thank you. ଖାଇବା ଆସନ୍ତୁ। ତ ଫ୍ରେଣ୍ଡ, ଆମର ଜଣେ ଭାଇ ଦେଖା ହେଇଗଲେ, ଆସିଛନ୍ତି, ଖାଇବାକୁ ଆସିଛନ୍ତି କଚୋଡ଼ି। ତ ଭାଇ ମୋ ଭିଡ଼ିଓ ଦେଖନ୍ତି। ଆଉ ଭାଇ, ଭଲ ଲାଗେ ମୋ ଭିଡ଼ିଓ ଆପଣଙ୍କୁ ତ? ବହୁତ ବଢ଼ିଆ ଲାଗେ। Thank you, thank you. ଏମିତି ହିଁ ଦେଖୁଥାନ୍ତୁ, କମେଣ୍ଟ ଟିକେ ଟିକେ ଦିଅନ୍ତୁ ମଝିରେ ମଝିରେ। Thank you, thank you ଭାଇ। କଚୋଡ଼ି ଖାଇବେ ଆଉ। ଫ୍ରେଣ୍ଡସ୍, ଯାହା ବି ଗୋଟି ଗୋଟି କଚୋଡ଼ି ହେଇଛି, ବହୁତ ବଢ଼ିଆ ଲାଗିଲା। ମିଠାରେ ଦେଖନ୍ତୁ, ଆସିଛି ଆମର ଜଲେବି ଗୋଟେ, ମାନେ କଣ କେଶରୀ ଜଲେବି କହୁଥିଲେ, ଟେଷ୍ଟ କରିବା। ଆଉ ତାହେଲେ ରାଜସ୍ଥାନୀ ଜିନିଷ ଗୁଡ଼ା ହିଁ ଟେଷ୍ଟ ଥାଏ। ଯେମିତି ଆମର ଖାଇଥିବେ ନର୍ମାଲି ରାଜସ୍ଥାନୀ ପକୁଡ଼ି, ରାଜସ୍ଥାନୀ ଜଲେବି, ଇଏ ଗୋଟେ ୟୁନିକ୍ ଜଲେବି, ଗୋଟେ ବଢ଼ିଆ ଟେଷ୍ଟ ଅଛି। ଏମିତିଆ ଜଲେବି ମୁଁ ଖାଇନଥିଲି କେବେ, ବହୁତ ବଢ଼ିଆ। ଆଉ ଏଇ ସାଇଡ଼୍ରେ ଭାଇ ବି ଆମର ଆଣିକି ଦେଇକି ଗଲେ, ଦେଖିପାରୁଥିବେ, ଘରୋଇ ମସଲା ପୁରା ପଡ଼ିଛି, ମାନେ ଘରୋଇ ତିଆରି କରୁଛନ୍ତି, କିଛି ନାହିଁ, ପୁରା ହଳଦୀ ମସଲା ନାହିଁ, ଲଙ୍କା ଗୁଣ୍ଡ ନାହିଁ, କିଛି ନାହିଁ, ପୁରା ସାଧା ସିଧା। ଚଟଣି ସହିତ ଲଗେଇ ଖାଇବା ଦେଖିବା। ଇଏ ହେଉଛି ସିଙ୍ଗଡ଼ା। ବହୁତ ବଢ଼ିଆ। A1 friends. ତ ଆପଣ ମୁଁ ରେକମେଣ୍ଡ କରୁଛି ପର୍ସନାଲି, ଆପଣ ଆସନ୍ତୁ ଗୋଟେ ଥର। ଯାହା ବି ହେଇଛି, ସେ ଢୋକଲା ଖାଆନ୍ତୁ, ମିଠା ଖାଆନ୍ତୁ, କଚୋଡ଼ି ଖାଆନ୍ତୁ, ବହୁତ ବଢ଼ିଆ କଷ୍ଟମର ମାନେ ଏକ୍ସପିରିଏନ୍ସ ଆମକୁ ନେଇକି ଯିବେ। ସର୍ଭିସ୍ ତ ବହୁତ ବଢ଼ିଆ। ଆଉ ସେ ଚାରି ପାଞ୍ଚ ଭାଇ, ମାନେ ବାପାଙ୍କ ସହିତ ଚାରି ପାଞ୍ଚ ପୁଅ, ମାନେ ପୁରା ଫ୍ୟାମିଲି ବିଜନେସ୍ ଚଲେଇଛନ୍ତି। ବହୁତ ହି ବଢ଼ିଆ ବ୍ୟବହାର ସେ ତାଙ୍କର। ତ ଆପଣ ଆସନ୍ତୁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଇଯିବେ, ତା ସହିତ ଖାଇକି ପୁରା ମନ ଖୁସିରେ ଯିବେ। ଡ୍ରାଇ ଫ୍ରୁଟ୍ ଦହିବରା ଇଏ ତ ଆପଣଙ୍କୁ କହୁଛି ଟେଷ୍ଟ କରିକି। ବଢ଼ିଆ ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ଗୋଟେ ଦହିବରା ଦେଖିଲି, ତା ଭିତରେ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି, ପୁଣି ଡ୍ରାଇ ଫ୍ରୁଟ୍। ଇଏ ଗୋଟେ ୟୁନିକ୍ ପୁରା ଦହିବରା। ଟେଷ୍ଟ ତ ବହୁତ ବଢ଼ିଆ ଅଛି, ଟେଷ୍ଟ ବହୁତ ବଢ଼ିଆ ଅଛି, ବଢ଼ିଆ ଲାଗୁଛି ଖାଇବାକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ଭାଇ, ପୁରା ଅଲଗା ପ୍ରକାର ଟେଷ୍ଟ ଥିଲା, ମାନେ କଚୋରି ଯାହା ବି ଗୋଟେ ଗୋଟେ କରି ଖାଇଲେ ପୁରା ଲାଜବାବ ଟେଷ୍ଟ ଥିଲା। ଆଉ ଭିଡ଼ ଦେଖିପାରୁଥିବେ, ଭିଡ଼ ହିଁ ଆପଣଙ୍କୁ କହିଦେବ ସେଇଭଳିଆ ଟେଷ୍ଟ ଅଛି ବୋଲି କଷ୍ଟମର ଏତେ ଆସୁଛନ୍ତି। ତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।